ଗୁରୁବାର ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ବୁଧବାର ଝାରସୁଗୁଡ଼ା ଏସିଆର ସବୁଠୁ ଉତ୍ତପ୍ତ ସହର। ବଦଳି ଯାଉଛି ପାଣିପାଗ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ। ଖରାଦିନେ ଅସମ୍ଭାଳ ହୋଇଉଠୁଛି ଓଡ଼ିଶାର ସ୍ଥିତି। ମଧ୍ୟାହ୍ନ ବେଳକୁ ଆକାଶରୁ ନିଆଁ ବର୍ଷା ହେଉଛି। ଗତକାଲି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ଏପ୍ରିଲ 13 ତାରିଖରେ 43.5 ଡିଗ୍ରୀ ତାପମାତ୍ରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
ପ୍ରଥମେ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ଥିଲା, ତାପରେ କାଲି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହେଇଛି। ଆଗକୁ ମଧ୍ୟ ଶୁଣାହେଉଛି ଏ ତାତି ଆହୁରି ଦିନକୁ ଦିନ ବଢ଼ି ବଢ଼ିଯିବ, ଯାହାଫଳରେ ଆମମାନଙ୍କ ମନରେ ବହୁତ ଭୟ ଦେଖାହେଉଛି। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ସକାଳ 9 10ଟା ପରେ ବାହାରକୁ ବାହାରିବା ମଧ୍ୟ ସମ୍ଭବ ହେଇପାରୁନି।
ବୁଧବାର ଝାରସୁଗୁଡ଼ା ଏସିଆର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏପଟେ ଉପକୂଳ ଓଡ଼ିଶାରେ ବି ପ୍ରବଳ ଗୁଳୁଗୁଳି ସହ ତାତି ଅନୁଭୂତ ହେଉଛି। ଅସହ୍ୟ ଗରମ ଯୋଗୁଁ ଶ୍ରମଜୀବୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସରବତ ସହ ତରଭୁଜ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ପାନୀୟ ଜଳର ସଙ୍କଟ ସୃଷ୍ଟି ହୋଇଛି। ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଲୋକ ହନ୍ତସନ୍ତ ହେଉଛନ୍ତି।
ଅସହ୍ୟ ଖରା ହେଉଛି, ମାନେ ଯେଉଁ ଖରା କି ବର୍ତ୍ତମାନ ଅନୁଭବ ନ ହେବା କଥା, ବର୍ତ୍ତମାନ ସେ ଖରା ହେଉଛି ଆଉ ଜନଜୀବନ ବି ଅତି ବ୍ୟସ୍ତ ବ୍ୟସ୍ତ ହେଇଯାଉଛି।
ପ୍ରବଳ ଖରା ହେଉଛି ଆଜ୍ଞା, ଗରମ ରହିହେଉନି, ଲୋକ ବି ବଜାରକୁ ଆସୁନାହାନ୍ତି। କ'ଣ ବେପାର ଆମେ କରିବୁ?
କେତେ ଦିନ ହେଲାଣି ଏ ସମସ୍ୟା ହେଲା?
ଇଏ ହେଲାଣି ଆଜ୍ଞା, ଆଜିକି 3 ଦିନ 4 ଦିନ ହେଇଗଲାଣି ଆଜ୍ଞା। ଆଉ ନା, ଏବେ କେବେ ଦେଖିନଥିଲୁ ଆଜ୍ଞା।
ଏଭଳି ଖରା କେବେ ଆଗରୁ? ତେବେ ଏବେ ସରକାର ତ
40 ବର୍ଷ ହେଲାଣି ଆଜ୍ଞା, 35 ବର୍ଷ ଦେଖିନଥିଲୁ ଆଜ୍ଞା ଏ ଖରା ଆଜ୍ଞା।
ଖରା। ବେପାର କ'ଣ କେମିତି କ'ଣ କରନ୍ତି?
ବେପାର ଯାହା ହେଉଥିଲା ଆଜ୍ଞା, ଇଏ ଗରମ ତ ଲୋକ ଆସୁନାହାନ୍ତି ଘରୁ, ଆଉ ଖରାରେ ଆଉ ତାତି ସବୁ ତାତି ହେଉଛି ଆଜ୍ଞା। ଆଉ
ପଶ୍ଚିମା ପବନ ଯୋଗୁଁ ଝାଞ୍ଜି ବହିବା ଯୋଗୁଁ ଗରମ ବଢ଼ିଛି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। 16 ତାରିଖରୁ କାଳବୈଶାଖୀ ସମ୍ଭାବନା ରହିଛି। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି।
ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବ। ଅର୍ଥାତ୍ ହଟ୍ ୱେଦର କଣ୍ଡିସନ୍ ଯେଉଁ ରହୁଛି, 2 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଆଜି ଏବଂ ଆସନ୍ତାକାଲି 14 ଏବଂ 15 ତାରିଖ। ତାପରେ ସାମାନ୍ୟ ଏଇ ଯେଉଁ ସ୍ଥିତିରୁ ସାମାନ୍ୟ ପରିବର୍ତ୍ତନ ଘଟିବାର ସମ୍ଭାବନା ରହୁଛି।
ଆସନ୍ତାକାଲି ପାଇଁ ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିଆଳିରୁ ପ୍ରତାପ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।